କଳ୍ପନା ଦାସ, ଜଟଣୀ ଭୀମପୁରରୁ ଆସିଛି। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କଳ୍ପନା ଦାସ, କ'ଣ କଳ୍ପନା କରିକି ମା ଆଜି ଆସିଛ?
କ'ଣ କହିବି କାଳିଆଙ୍କୁ ପ୍ରଭୁ, ତାକୁ ଦର୍ଶନ କରିବି ବୋଲି ଆସିଛି। ସେ ତ ସବୁବେଳେ ପାଖରେ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଅଛନ୍ତି। ହେ କାଳିଆ ଠାକୁର, ମୁଁ କିଛି ତମକୁ ମାଗିନି, ସବୁ କିଛି ଦେଇଛ। ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କୁ ସାହା ଭରସା ହୁଅ ପ୍ରଭୁ। ଆମ ଦେଶର ସବୁ ବିପତ୍ତି ଦୂର କରିଦିଅ ପ୍ରଭୁ। କ'ଣ ମାଗିବି ପ୍ରଭୁ ତୁମକୁ?
ଯାହା ହଉ, ଆପଣମାନେ ଗୋଟେ କଥା ଦେଖନ୍ତୁ, ଆଜି ପ୍ରଥମ ଅନୁଭୂତି, ଇଏ ପ୍ରଥମ ଅନୁଭୂତିରେ ଜଣେ ଆସିଛନ୍ତି ଭକ୍ତ, ଯିଏ ଅନ୍ୟମାନଙ୍କ ପାଇଁ ମାଗିବା ପାଇଁ କାନ୍ଦୁଛନ୍ତି। ଆପଣ କ'ଣ ଦେଖିଲେ ଏଥିରେ? ହଁ, ମୋ ଛୁଆର ଭଲ କି ମୋ ଅମୁକର, ଏ ନିଜ ପାଇଁ ସେ କାନ୍ଦୁନାହାନ୍ତି, ସମସ୍ତଙ୍କ ଭଲ ପାଇଁ ମହାପ୍ରଭୁଙ୍କ କଥାରେ ତାଙ୍କ ଆଖିରୁ ଧାର ଧାର ଲୁହ ଗଡ଼ୁଛି। ବଡ଼ ଭାଗ୍ୟର କଥା।
ମନୋକାମନା ପୂରଣ କରନ୍ତୁ ପ୍ରଭୁ। ହେ କାଳିଆ ଠାକୁର, ସମସ୍ତଙ୍କୁ ଆରୋଗ୍ୟ କର ପ୍ରଭୁ, ସମସ୍ତଙ୍କ ଦୁଃଖ କଷ୍ଟ ଦୂର କରିଦିଅ ପ୍ରଭୁ।
ଆଚ୍ଛା ମା, ମହାପ୍ରଭୁଙ୍କ କଥା ଭାବିଲା ବେଳକୁ ଆପଣ ତ ତାଙ୍କ କଥା ଭାବି କାନ୍ଦି ପକାଉଛନ୍ତି। ତେବେ କଥା ହେଉଛି, ମହାପ୍ରଭୁଙ୍କୁ ଆପଣ କେଉଁ ଭାବରେ, କେମିତି ଭାବରେ ଦେଖନ୍ତି?
ସିଏ ତ ବାପା, ସିଏ ମା, ସିଏ ସବୁ କିଛି ପ୍ରଭୁ।
ବାପା ମା ଆପଣ ସବୁ କିଛିରେ ଦେଖନ୍ତି।
କିଛି ସିଏ, ତାଙ୍କୁ କ'ଣ ବର୍ଣ୍ଣନା କରିବି? ସବୁଦିନ ଅନୁଭୂତି ଦେଖେ ବସିକି ଟିଭିରେ, ମୋବାଇଲରେ ଲଗେଇଦେବି, ବସିକି ଦେଖିବି, ସମସ୍ତଙ୍କ ଅନୁଭୂତି ଦେଖୁଥିବି, ଆଖିରୁ ଖାଲି ଲୁହ ଧାର ଧାର ବହୁଥିବ।
ଆଚ୍ଛା, ଆପଣ ମହାପ୍ରଭୁଙ୍କୁ ଦେଖନ୍ତି, ଏଇ ଯେଉଁ ଆଖିରୁ ଲୁହ ଧାର ଧାର ବୋହିବା, ୟାର କାରଣ କ'ଣ?
ମୁଁ ଜାଣିନି କାହିଁକି ମୋତେ କାନ୍ଦ ଲାଗେ କେଜାଣି, ମୁଁ ଜାଣିନି।
ବାସ୍ତବରେ ଏ ହେଉଛି ଗୋଟେ ଭାବର କଥା, ମହାପ୍ରଭୁଙ୍କୁ ଦେଖିଲେ ଭାବର ଇଏ।
ବହୁତ କିଛି ଅନୁଭୂତି ଅଛି, କ'ଣ କହିବି ପ୍ରଭୁଙ୍କ ଅନୁଭୂତି। ଗୋଟିଏ ଅନୁଭୂତି କହୁଛି। ଏଇ ମଝିରେ ଆସିଥିଲି, ଏଇ 15-20 ଦିନ ତଳେ। ସବୁବେଳେ ଆସେ, କିନ୍ତୁ ପତକା ଲାଗି ଯେଉଁ ଉପରେ ପତକା ଲାଗେ, ମୁଁ ସେଇଟା ଦେଖିପାରେନି ପ୍ରଭୁଙ୍କର। ସେଇଦିନ ଆସିଛି, ସମସ୍ତେ ଅବଢ଼ା ଖାଇଲେ, ଖାଇଲା ପରେ ଖାଲି ମୁଁ ଉଣ୍ଡୁଛି, ଉପରକୁ ଅନଉଛି, କେତେବେଳେ ଟିକେ ପତକା ଲାଗ ହୁଅନ୍ତା, ଟିକେ ଦେଖନ୍ତି, କିନ୍ତୁ ଦେଖିପାରୁନି। ଠିକ୍ 4:30 5ଟା ହେବ, ସେତେବେଳେ ଜଣେ ଚଢ଼ିଲେ, ପତାକା ଲଗେଇଲେ। ପ୍ରଭୁ ମୋର ମନୋକାମନା ପୂର୍ଣ୍ଣ କଲ। ପତାକା ବାନା ଲାଗିଲା, ଦେଖିଲି, ମନ ବହୁତ ଖୁସି ଲାଗିଲା। ଆଉ 25 ବର୍ଷ ତଳେ ମଧ୍ୟ ମୁଁ ସବୁବେଳେ ଆସେ, କିନ୍ତୁ ଗୋଟେ ପୁରୁଣା ଅନୁଭୂତି କହିବି। 25 ବର୍ଷ ତଳେ କଲେଜରେ ପଢ଼ୁଥାଏ, ଆସିଥିଲି। ଆସିବା ଭିତରେ 100ଟି ଟଙ୍କା ମୋ ହାତରେ ଥାଏ, ଖର୍ଚ୍ଚ ହେଇଗଲା। ଭାରି ଇଚ୍ଛା ହେଲା, ଅଭଡ଼ା ଖାଇଲି, ସମସ୍ତେ ଖାଇଲୁ, କିନ୍ତୁ ଘରକୁ ଟିକେ ଅଭଡ଼ା ନିଅନ୍ତି କି ଅନ୍ନ ଡାଲି ଟିକେ ନିଅନ୍ତି, କିନ୍ତୁ ପାଖରେ ପଇସା ନାହିଁ। 20ଟି ଟଙ୍କା ଅଛି, ସେ ପଇସାକୁ ଏମିତି କାଢ଼ିକି ଦେଖୁଛି, ପୁଣି ରଖିଦେଉଛି। ଏତିକି ପଇସାରେ କ'ଣ ଅଭଡ଼ା ହେବ, ନେଇପାରିବି? 25 ବର୍ଷ ତଳର କଥା କହୁଛି। ତେଣୁ ତ ମୁଁ ଆସିଲି, ଆସିଲା ବେଳେ ଆନନ୍ଦ ବଜାର ଯେଉଁଠି ଆସିଛି, ସେଇଠି ଜଣେ ଥିଲେ, କହିଲେ ମା ତୁ ଅଭଡ଼ା ନେବୁ କି? ମୁଁ କହିଲି ଭାଇନା ଅଭଡ଼ା କ'ଣ ନେବି, 20 ଟଙ୍କାରେ ଅଭଡ଼ା ନ ନଉନୁ ନେ।
କେତେ ଖଣ୍ଡେ ଦେଲେ?
ହଁ, ନେଲେ ଦି ଜଣ ଖାଇଲା ଭଳିଆ। ଆମେ ତ ଖାଇ ଦେଇଥିଲୁ, ଆଉ ତାଙ୍କ ପାଇଁ ନେଲି। ପିଲା ପୁଅ ଝିଅ ଦୁଇଟା ଥିଲେ, ଖାଇଲେ ସମସ୍ତେ।
ମନ ଶାନ୍ତିରେ ପେଟ ପୁରା ଖାଇଲେ ଏଠି?
ହଁ, ସମସ୍ତେ ପାଇଲେ, ସମସ୍ତେ ଖାଇଲେ, ଭଲ ଲାଗିଲା। ଆମେ ବର୍ଷକୁ ତ ଦେଖୁଥିଲୁ ରଥଯାତ୍ରା ନା, ଠାକୁର ବାହାରନ୍ତି, ସବୁ ଦେଖୁ, କିନ୍ତୁ ଏଇ ଯେ ଜୟ ଜଗନ୍ନାଥ ଚ୍ୟାନେଲ ହେବା ଦ୍ୱାରା ସବୁ କିଛି ଜଗନ୍ନାଥଙ୍କ 12 ମାସରେ 13 ପର୍ବ ଜାତ ସବୁ ଆମେ ଦେଖିପାରୁଛୁ। ଜଗନ୍ନାଥ ପତିତପାବନ ଦର୍ଶ, ଦ୍ୱାର ଖୋଲା ନୀତି ଯାବତୀୟ ଜିନିଷ ଆମେ ସବୁ ଠାକୁରଙ୍କର ଦେଖିଛୁ, ବହୁତ ଆନନ୍ଦ ଲାଗୁଛି। ଖାଲି ଆମେ ନୁହେଁ, ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଅନେଇକି ବସିଥିବେ ଟିଭିକି ଦେଖିବା ପାଇଁ।
ମା ବହୁତ ବଢ଼ିଆ କଥା କହିଲେ। ଆପଣଙ୍କର କଳ୍ପନାଟି ବି ମଧ୍ୟ ଉଚ୍ଚ କୋଟିର, ତେଣୁ ଭାବି ଚିନ୍ତିକି ମା ବାପାମାନେ ନାଁ ବି ଦେଇଛନ୍ତି କଳ୍ପନା। ହଁ, ଆଉ ଇଏ କାହା ଉପରେ କଳ୍ପନା ହୁଅନ୍ତିନି, ଆମ ଜଣାପଡ଼ିଯାଉଛି ସମସ୍ତଙ୍କ ଭଲ ଯିଏ ଚାହିଁବ ସିଏ କାହିଁ କାହା ଉପରେ କଳ୍ପନା ହେବ। ତେଣୁ
ସେବା କରିବା ମନୋବୃତ୍ତି ମୁଁ ଛୋଟବେଳୁ ସମସ୍ତଙ୍କୁ ସାହାଯ୍ୟ କରିବାକୁ, ମୁଁ କ'ଣ, ମୋ ପୁଅ କ'ଣ, ମୋ ସ୍ୱାମୀ କ'ଣ, ସମସ୍ତଙ୍କୁ ସାହାଯ୍ୟ କରିବୁ ପ୍ରଭୁ।
ଜାଗାଟା ବି ଆପଣଙ୍କର ଭୀମପୁର ନୁହଁ କି? ଭୀମପୁରରୁ ଭୀମପୁର କହୁଛନ୍ତି ନା, ଆଉ ଭୀମପୁର ସେ ଜାଗା, ଭୀମଙ୍କର କାମ କ'ଣ କି?
ମଣାକି ଅସୁର କିଏ ମାରିବ ନା ଭୀମ ଯେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।